ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ତିଆରି କରିବା ସୋୟାବିନ୍ ଆଳୁ ତରକାରୀ। ସେଥିପାଇଁ ଆମେ କ'ଣ କରିଛନ୍ତି, ବର୍ତ୍ତମାନ ଆଳୁକୁ କାଟିକି ଛୋଟ ଛୋଟ କରିକି ପାଣିରେ ସିଝେଇଛନ୍ତି। ଆଳୁ ମଧ୍ୟ କୁଟୁ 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 ହେଇକି ସିଝୁଛି। ବର୍ତ୍ତମାନ ଆମେ କ'ଣ କରିବା, ସୋୟାବିନ୍ଟାକୁ ତେଲରେ ଭାଜିବା। ସୋୟାବିନ୍ଟା ଆସିନି ମାର୍କେଟରୁ, ସୋୟାବିନ୍ଟା ମାର୍କେଟରୁ ଆସୁ। ଆମର ଅଦା ରସୁଣ ପେଷ୍ଟ ରେଡ଼ି, ମ୍ୟାଜିକ୍। ଚାଲନ୍ତୁ ହସି ମସିଆ କଢ଼େଇରେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖନ୍ତୁ ହେବ ସୋୟାବିନ୍ ଆଳୁ ତରକାରୀ। ଦେବା। ସୋୟାବିନ୍ ବର୍ତ୍ତମାନ ଭିଜିଗଲା। କିଛି ସମୟ ଭିଜିଲା ପରେ ବର୍ତ୍ତମାନ ଗ୍ୟାସ୍ରେ, କିନ୍ତୁ ଗ୍ୟାସ୍ ଅନ୍ କରିବାକୁ ଭୁଲି ଯାଇଛନ୍ତି। ଚାଲନ୍ତୁ ଗ୍ୟାସ୍ଟା ଅନ୍ କରିଦେବା। ବର୍ତ୍ତମାନ ଆମର କଢ଼େଇ ବସିଗଲା, ଗ୍ୟାସ୍ ବି ଅନ୍ ହେଇଯାଇଛି। ବର୍ତ୍ତମାନ ଆମେ ପ୍ରୋସେସିଂ ଆରମ୍ଭ କରିବା। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ସୋରିଷ ତେଲ ପକାଇ ନେବା। ଦେଖନ୍ତୁ, ପିଆଜଟା ଆମର ବର୍ତ୍ତମାନ ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ପିଆଜ ହେଇଗଲାଣି ଟିକେ। ତ ଆଉ ଟିକେ ପରେ ପିଆଜ ପୁରା କଲର୍ ନାଲି ଆସିବ, ଆମେ ତାକୁ କ'ଣ କରିବା, ଅଦା ରସୁଣ ପେଷ୍ଟକୁ ପକାଇଦେବା। ସମ୍ପୂର୍ଣ୍ଣ ଚୁପୁଡ଼ି ପାଣି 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 ଲାଗିବ ଆମ ସୋୟାବିନ୍ ତ ଭଲ ତ ଚୁପୁଡ଼ି ନେବା, ପାଣି ସବୁ ବାହାରି। ମୋତେ ବହୁତ ପ୍ରିୟ। ପେଷ୍ଟ ଲାଗିଗଲାଣି, ତାକୁ ଗୋଟେ ଚଲେଇ ନେବା ଉପରେ। ଟିକେ ଚଲେଇ ନେବା ଆମ ଅଦା ରସୁଣ ମସଲାଟା ଭଲ ମିକ୍ସ କରିନେବା ଠିକ୍। ରସୁଣ ଟିକେ ନାଲି ପଡ଼ିଗଲାଣି। ଆଉ ଟିକେ କଷିବା ଅଦା ରସୁଣକୁ। ଅଦା ରସୁଣ ଭଲ କଷି ହେଇଗଲା ପରେ ସେଥିରେ ଆମେ ହଳଦୀ ନେବା। ବେଶୀ ଲୁଣ ଦେବାନି, ଯେହେତୁ ଆମେ ପିଆଜରେ ପକାଇଛୁ ତ ଲୁଣିଆ ହେଇଯାଇପାରେ। ଅଳ୍ପ ଦେବା, ଦରକାର ହେଲେ ପରେ ଦେବା ପାଣି ଦେଲା ବେଳେ। ଆପଣ ଚାହିଁଲେ ସୋୟାବିନ୍ ଆଳୁ ପକାଇଲା ପରେ ପାଣି ଦେଲା ପରେ ଲୁଣ ପକାଇବେ, କିନ୍ତୁ ମୁଁ ଏଥିରେ ପକାଉଛି ଯେହେତୁ ମସଲାଟା ଲୁଣ ହେଲେ ସୋୟାବିନ୍ ଆଳୁରେ ଭଲ ଭାବରେ ମିକ୍ସ ହେଇଯିବ। ମସଲା ଟିକେ କଷି ହେଇଗଲାଣି, ସେଥିରେ ଆମେ କ'ଣ କରିବା, ସିଝା ହେଇଥିବା ଆଳୁକୁ, ଆଳୁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସିଝି ନଥିଲା, ତାକୁ ଆମେ କ'ଣ କରିବା, ତାକୁ କଷି ନେବା ମସଲାରେ। ବର୍ତ୍ତମାନ ମସଲାରେ କଷି ନେଲେ ଭଲଟା ଆଳୁଟା ସିଝିଯିବ। ତେଣୁ ଆଳୁଟାକୁ ଆମେ କଷି ନେବା ବର୍ତ୍ତମାନ ମସଲାରେ। ଆମର କଷି ହେଇଗଲାଣି, ଆଳୁଟା ଗୋଳେଇ ନେବା। ଲାଗିଯିବ ନହେଲେ, ନ ଲଗେଇଲେ ତ ଗୋଳେଇ ନେବା ଟିକେ। ମଝିରେ ମଝିରେ ଦେଖିବାକୁ ପଡ଼ିବ ଗୋଳେଇଲା ପରେ, କାହିଁକିନା ଲାଗିଯିବ ତଳେ ମସଲା ଗୁଡ଼ା। ଲାଗିଗଲେ ପୋଡ଼ିଯିବ ଆଉ ତରକାରୀ ସବୁ ଖରାପ ହେଇଯିବ। ଆଳୁ ବର୍ତ୍ତମାନ ସିଝିଗଲାଣି, ଟିକେ ଟିକେ ଆଳୁ ସିଝିଗଲାଣି। ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମେ ସେଥିରେ କ'ଣ କରିବା, ସୋୟାବିନ୍ ପକାଇକି ପାଣି ଦେଇଦେବା। ସୋୟାବିନ୍ ପକାଇଦେବା, ନହେଲେ ଆମେ ପକାଇ କଷିଦେବା। ବର୍ତ୍ତମାନ ସୋୟାବିନ୍ଟା ପକାଇଦେଲେ, ବର୍ତ୍ତମାନ ସୋୟାବିନ୍ଟା କ'ଣ କରିବା, କଷି। ସୋୟାବିନ୍ଟା ତେଲରେ ଭାଜିଲେ ହେଇଥାନ୍ତା, କିନ୍ତୁ ସୋୟାବିନ୍ଟା ଲେଟ୍ ହେଲା, ତେଲରେ ଭାଜି ପାରିଲେ ନାହିଁ। ଆମେ ସେମିତି ତାକୁ କଷି ବର୍ତ୍ତମାନ ଖାଲି ଗରମ ପାଣିରେ ପକାଇକି। ବର୍ତ୍ତମାନ କ'ଣ କରିବା, ଆଉ ଟିକେ ଘୋଡ଼େଇ ନେବା କରିବା। ଏଟାକୁ ଟିକେ କାଢ଼ି ନେବା। କାଢ଼ି ନେଲା ପରେ ତାପରେ ଆମେ ଗୋଳେଇ ନେବା, ଚଲେଇ ନେବା କରିବା। ସେଥିରେ ଆମର ସ୍ୱାଦ ଯେତିକି ଦରକାର ସେଇ ଅନୁସାରେ ପାଣି ଦେଇଦେବା। ବର୍ତ୍ତମାନ ଟିକେ ବର୍ତ୍ତମାନ।
ଗୋଳେଇ ନେବା ତାକୁ ଭଲ ଭାବରେ। ତାପରେ ଦେଖିବା ଆମର ଆଉ ପାଣି ଦରକାର ହେବ କି ନାହିଁ। ମଟନ୍ ଗୁଡ଼ା କେମିତି ଭାସୁଛି ମଟନ୍ ଗୁଡ଼ା ଆମର। ବର୍ତ୍ତମାନ କ'ଣ କରିବା? ତାକୁ ଫୁଟିବା ପାଇଁ ଗ୍ୟାସ୍ ଫ୍ଲେମ୍ ଟିକେ ହାଇ କରିଦେବା। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଆମେ ଛାଡ଼ି ନେବା। ବର୍ତ୍ତମାନ ଚାଲନ୍ତୁ, ତାକୁ ଏଇନା 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ମରିଗଲେ ଆମେ ତରକାରୀଟାକୁ ଓହ୍ଲେଇଦେବା। ଚାଲନ୍ତୁ, ତରକାରୀ ତ ଆମର ହେଇଯିବ। ବର୍ତ୍ତମାନ ତରକାରୀ ହେଲା ପରେ ଆମେ ଯିବା ଗାଧେଇ ଯିବା। ଗାଧେଇ ପଳେଇ ଆସି ତାପରେ ଆମେ ଭୋଜନ କରିବା ଆଜି ସାଧା ମଟନ୍ ତରକାରୀ ଆଉ ତା ସାଙ୍ଗରେ ଗରମ ଭାତ। ଏଇଟା ରେକର୍ଡ଼ିଂ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେମିତି ତରକାରୀଟା ଆମର ଫୁଟୁଛି। ଫୁଟୁ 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 ଏଇ ଫୁଟି ଯାଉଛି ସାଧା ମଟନ୍ ତରକାରୀ। ତା ସାଙ୍ଗକୁ ଆମର ଗରମ ଭାତ, ଉଷୁନା ଭାତ, ତତଲା ଭାତ। ତତଲା ଭାତ ଆମେ ଖାଇବା, ତା ସାଙ୍ଗରେ ଆମେ ଖାଇବା ସୋୟାବିନ୍ ଆଳୁ ତରକାରୀ। ଚାଲନ୍ତୁ, ତରକାରୀ ଆଉ 5 ମିନିଟ୍ରେ ହେଇଯିବ। 5 ମିନିଟ୍ ହେଲା ପରେ ଆମେ ଗ୍ୟାସ୍ ବନ୍ଦ କରି ଆମେ ତାକୁ ତରକାରୀଟାକୁ ଓହ୍ଲେଇ ନେବା। ଚାଲନ୍ତୁ, ଆମେ ଯିବା ଗାଧେଇ ନେବା। ବର୍ତ୍ତମାନ ଗାମୁଛା ନେଇଗଲି। ଆମେ ଯିବା ବର୍ତ୍ତମାନ ବାଥରୁମ୍ ଯିବା ଗାଧେଇବାକୁ। ଚାଲନ୍ତୁ ନା ରହିଯାଆନ୍ତୁ? ତରକାରୀଟା ହେଇଯାଉଛି। ତରକାରୀଟା ଫୁଟି ଚାଲିଛି ଆମର, ଟୁକ୍ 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 କରି ଫୁଟି ଚାଲିଛି ତରକାରୀ ଆମର ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ କରିବା ସଙ୍ଗେ ସଙ୍ଗେ ଆମେ କ'ଣ କରିବା? ଆମ ରୋଷେଇ ଘରକୁ ସଫାସୁତୁରା ରଖିଦେବା। ଛୋଟବେଳେ ଆମେ ପଢ଼ିଥିଲେ, ଏଇଠି ଆମର ରୋଷେଇ ଘର, ରଖିବା ତାକୁ ସଫାସୁତୁରା। ଚାଲନ୍ତୁ, ଆମେ ସଫାସୁତୁରା ରଖିଦେବା। ଗ୍ୟାସଟି ବର୍ତ୍ତମାନ ଆମେ କ'ଣ କରିବା? ବନ୍ଦ କରିନେବା। ବର୍ତ୍ତମାନ ହେଇଗଲାଣି ନା, ତ ବନ୍ଦ କରିନେବା। ଚାଲନ୍ତୁ, ଗ୍ୟାସଟା ବର୍ତ୍ତମାନ ବନ୍ଦ କରି ନେବା। ଗ୍ୟାସ୍ ବନ୍ଦ କରିଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ରୋଷେଇ ଘରଟାକୁ ଆମେ ସଫାସୁତୁରା କରିବା। ସଫା ରୋଷେଇ ଘର ତ ନୁହଁ, ଏଇଟା ଆମର ଘର ନୁହଁ, ଏଇଟା ହେଉଛି ରୁମ୍। ତଥାପି ଏଇଟା ଆମକୁ ଆମ ରୋଷେଇ ଘର ଭାବିକି ଆମେ ତାକୁ ସଫାସୁତୁରା କରିଦେବା, ଯେହେତୁ ଆମେ ରୋଷେଇ କରୁଛନ୍ତି। ତାର ବର୍ତ୍ତମାନ ଆମେ ରୋଷେଇ ଘର ହେଇଗଲା, ସଫାସୁତୁରା ବି ହେଇଗଲା। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍, ସବୁ ଜିନିଷ ତା ଜାଗାରେ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମେ ଗାଧେଇ ଯିବା। ଚାଲନ୍ତୁ, ରୋଷେଇ କମ୍ପ୍ଲିଟ୍। ସୋୟାବିନ୍ ଆଳୁ ତ ଦେଇକି ଆସି ବର୍ତ୍ତମାନ ମୁଁ ଦେଇକି ଆସିଗଲି। ବର୍ତ୍ତମାନ କ'ଣ କରିବା? ଆମେ ଖାଇବା ପାଇଁ ରେଡ଼ି ହେଇଯିବା। ତରକାରୀଟାକୁ ଆମେ ନେଇଯିବା। ଗଡ଼ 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 ଗଡ଼। ସେଥିରେ ଅଛି ବା, ନେଇଯାଅ, ଏଥିରେ ଅଛି।
ଚାମଚ ନଗଲେ।
ଚାମଚ ଗୋଟେ ଇଏ ପ୍ଲାଷ୍ଟିକ୍ ଚାମଚ ନେଇଗଲେ ହେବ। ତେଲ ଟିକେ ଟିକେ ତାତିଲାଣି। ତେଲ ଟିକେ ତାତିଲାଣି। ଆମେ କ'ଣ କରିବା? ବର୍ତ୍ତମାନ ପିଆଜ ପକେଇ ନେବା। ପିଆଜ ପକେଇକି ଆମେ ତେଲରେ ପିଆଜ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଲା ପରେ ତାକୁ ଆମେ ସନ୍ତୁଳିବା। ଯେପର୍ଯ୍ୟନ୍ତ ପିଆଜ କଲର୍ ନାଲି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ପକେଇଦେବା, ଯେହେତୁ ପିଆଜଟା ଭଲ ଭାବରେ ଆଉ ଜଲ୍ଦି ସନ୍ତୁଳି ହେଇଯିବ। ବର୍ତ୍ତମାନ ଆମର ପିଆଜଟା କଷି ହେଇଗଲାଣି ପୁରା, ଦେଖନ୍ତୁ, ବ୍ରାଉନ୍ କଲର୍ ପଡ଼ିଗଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଏଥିରେ ପକେଇ ଦେବା। ବର୍ତ୍ତମାନ ଏପଟେ ଆମର ଭାତଟା ବସିଛି। ଭାତଟା ଅଦା ରସୁଣ ପେଷ୍ଟକୁ ଆମେ ପକେଇ ଯାହା ଲାଗିଛି। ଅଦା ରସୁଣ ପେଷ୍ଟକୁ ଆମେ ଟିକେ ଭଲ ଭାବରେ ଆଉ ଗୋଳେଇ ନେବା। ଟିକେ ଟିକେ ଲାଗିଗଲା ତଳେ। ଟିକେ କ'ଣ କରିବା? ଟିକେ ଆମେ ହଳଦୀ ପକେଇଦେବା, ଟିକେ ଅଳ୍ପ। ବର୍ତ୍ତମାନ ହଳଦୀ ଟିକେ ପକେଇବା।
ଦେଇଦେବା। କଢ଼େଇରେ ଯେଉଁ ମସଲାଟା ଲାଗିଛି, ତାକୁ ଭଲରେ ପୋଛି ନେବା। ପୋଛି ନେବା, ତାପରେ ଚିକେନଟା ପକାଇବା, କିଛି ଅସୁବିଧା ନାହିଁ, ଯେମିତି କଲେ ବି ହେବ। ବର୍ତ୍ତମାନ କ'ଣ କରିବା? ଚିକେନଟାକୁ ଚାଲନ୍ତୁ ଧୋଇ ନେବା। ବର୍ତ୍ତମାନ କ'ଣ କରିବା? ଚିକେନଟା ଧୋଇ ଦେଇକି ପକାଇଦେବା ଚିକେନଟା। ବର୍ତ୍ତମାନ ଚିକେନଟା ବର୍ତ୍ତମାନ ମସଲା ଚିକେନଟାକୁ ଗୋଳେଇ ଦେବା ବର୍ତ୍ତମାନ। ଏବେ ଯିବା, ଏବେ ବର୍ତ୍ତମାନ ଚଢ଼େଇଟାକୁ ଟେକି ନେବା, ଦେଖିକି ଦେଖିଦେବା ଥାଳିଟା କି ଚିକେନ କେତେ ବାଟ ପ୍ରୋସେସ୍ ଗଲା। ଥାଳିର ସାଉଣ୍ଡ ଶୁଣିଲେ କେମିତି ମୋ ଉପରେ ଥାଳିଟା ପଡ଼ିଲା ଅତି ସୁନ୍ଦର ଭାବରେ। ଭିଡ଼ ହେଉଛି ନା, ସବୁ ଜିନିଷ କରିବାକୁ ପଡ଼ିବ। ଥାଳି ପଡ଼ିବ ଉପରେ, ନିଆଁରେ ହାତ ପଡ଼ିବ, ସବୁ କରିବାକୁ ପଡ଼ିବ। କ'ଣ କରିବା? ତାପରେ ବି ଭିଉ ରହୁନି। ଗୋଳେଇ ନେବା। ଚିକେନରୁ ପାଣି ମରିଲାଣି ବର୍ତ୍ତମାନ, ମାନେ ଚିକେନଟି ଧୀରେ ଧୀରେ ସିଝୁଛି। ଚିକେନରୁ ପାଣି ମରିଲା ପରେ ଆମର ଚିକେନଟି ହେଇଯାଇଥିବ। ତ ବର୍ତ୍ତମାନ ଚିକେନଟାକୁ ଆଉଥରେ ଆମେ ଭଲରେ ଗୋଳେଇ ନେବା, ଭଲରେ ଗୋଳେଇ ଆମର କଷି ହେଇଗଲାଣି। ତାକୁ ଆମେ ଆଉ ଟିକେ ନେବା, ତାକୁ ଭଲରେ ଗୋଳେଇ ଦେବା। ଚିକେନ ମସଲା ପକାଇବାକୁ ଭୁଲି ଯାଇଛି, ବର୍ତ୍ତମାନ ମନେ ପଡ଼ିଲା। କ'ଣ କରିବା? ଆଉ ଚିକେନ ମସଲା ଟିକେ ପକାଇଦେବା। ସେଥିରେ ମନ ପକାଇବା ପାଇଁ ଚିକେନ ମସଲା ଟିକେ ପକାଇଦେବା। ଚିକେନ ମସଲା ପକାଇଦେଲେ ବର୍ତ୍ତମାନ କ'ଣ କରିବା? ହେ, ପିଆଜଟା କାଟିଦେବୁ, ସରି, ଟମାଟୋଟା କାଟିବାକୁ ଭୁଲି ଯାଇଛି। ଚାଲନ୍ତୁ, ଟମାଟୋଟା ପକାଇଦେବା, ଯାହା ହେବ ଦେଖିବା ନା ନାହିଁ। ଚାଲନ୍ତୁ। ପାଣି ସବୁ ମରିଗଲାଣି, ଚିକେନ ଟିକେ ଲାଗିଯାଇଛି, ମସଲା ଟିକେ ଲାଗିଯାଇଛି। ଚିକେନ ଆମର ହେଇଗଲାଣି, ପାଣି ମରିଗଲାଣି। ଚିକେନଟା ଆମର ଚିକେନ ଦେଖନ୍ତୁ, ବାସ୍ନା ତ ମସ୍ତ ଆସୁଛି। ଦେଖିବା କ'ଣ ହେଇଛି। ପୁରା ଲାଳ ବାହାରିଗଲାଣି ଖାଇବା ପାଇଁ। ଯେହେତୁ ଆଳୁଟା ସିଝିନି, ଆଉ ଜଷ୍ଟ ଟିକେ ପରେ ପରେ ନେବା। ଦେଖିନେବା ଚିକେନଟା। ଏବେ ଚିକେନଟା ପାଖାପାଖି ଆମର ପ୍ରସ୍ତୁତ ହେଇଯାଇଛି ବୋଧେ। ଦେଖିନେବା, ଚିକେନଟା ହେଇଯାଇଥିବ ପୁରା। ଚିକେନଟା ପୁରା ରେଡ଼ି, କଷ ରେଡ଼ି, ମାଲ ପୁରା ରେଡ଼ି। ତ ବର୍ତ୍ତମାନ କ'ଣ କରିବା? ଚିକେନରେ ଆମେ ପାଣି ଦେଇଦେବା ବର୍ତ୍ତମାନ। ଚାଲନ୍ତୁ, ଚିକେନରେ ଆମେ ପାଣି ଦେଇଦେବା। ଚିକେନ ଆମର ପାଣି ହେଇଗଲା। ଟିକେ ଛାଡ଼ିଦେବା, ପାଣିଟା ପହଁରିଗଲା ପରେ ଆମେ ଓହ୍ଲେଇ ଦେବା ଚିକେନଟାକୁ। ବର୍ତ୍ତମାନ ଆମର ବଢ଼ା ବଢ଼ି ବର୍ତ୍ତମାନ ହେବ, ଖାଇବା ହେବ। ଚାଲନ୍ତୁ ଖାଇଦେବା, ଟିକେ ବଢ଼ା ବଢ଼ି ଟିକେ କରିଦେବା। ଚାଲନ୍ତୁ।
ପାଣି ବୋତଲ ଟିକେ କହିଲି ପୁରା। ବାପା।